ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଜାନୁଆରୀ 31 ତାରିଖ ଦିନ ସିବିଏସ୍ଇ ବୋର୍ଡ ପରୀକ୍ଷା ଘୋଷଣା କରାଯିବ ବୋଲି ଆପଣଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତା ସହିତ ଆପଣଙ୍କର କେଉଁ କେଉଁ ରାଜ୍ୟରେ ଆପଣଙ୍କର ଜାନୁଆରୀ ମାସରେ ସ୍କୁଲ ଖୋଲୁଛି, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଆଜିକାର ଯେଉଁ ଦୁଇଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି, ତ ପ୍ରଥମ ନ୍ୟୁଜ୍ଟି ହେଉଛି ଆପଣଙ୍କର ଆସନ୍ତା 31 ତାରିଖରେ ଘୋଷଣା କରାଯିବ ସିବିଏସ୍ଇ ବୋର୍ଡ ପରୀକ୍ଷା। ତ ଆସନ୍ତା 31 ତାରିଖରେ ସିବିଏସ୍ଇ ପରୀକ୍ଷା ଘୋଷଣା କରାଯିବ। ଡିସେମ୍ବର 31 ତାରିଖ ସନ୍ଧ୍ୟା 6ଟା ସମୟରେ ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରାଯିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ବୋର୍ଡ ପରୀକ୍ଷା ହେବ ନାହିଁ ବୋଲି ସୂଚନା ରହିଥିଲା। ତେବେ ଏହି ପରୀକ୍ଷା କେବେ କରାଯିବ, ଆସନ୍ତା 31 ତାରିଖରେ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଜାନୁଆରୀରେ କେଉଁ କେଉଁ ଯେଉଁ ସ୍ଥାନରେ ଆପଣଙ୍କର ସ୍କୁଲ ଗୁଡ଼ିକ ଖୋଲୁଛି। ତ ଦେଖନ୍ତୁ, ଆଉ କିଛି ଦିନ ପରେ ନୂଆବର୍ଷର ଆଗମନ ହେବ। ଏହା ସହିତ ଜାନୁଆରୀ ମାସରୁ ଅନେକ ରାଜ୍ୟ ବିଦ୍ୟାଳୟ ଖୋଲିବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି। ବିହାର, ମହାରାଷ୍ଟ୍ରରୁ ଆରମ୍ଭ କରି କର୍ଣ୍ଣାଟକ ପର୍ଯ୍ୟନ୍ତ ଏଥିପାଇଁ ବିଜ୍ଞପ୍ତି ଜାରି କରିଛି। ତ କିନ୍ତୁ କେତେକ ରାଜ୍ୟ ତଥାପି ଦ୍ୱନ୍ଦ୍ୱରେ ଥିବାର ମନେ ହେଉଛି। ତ ବିହାରରେ ଆପଣଙ୍କର ଖୋଲିବ ବିଦ୍ୟାଳୟ। ବିହାର ସରକାର ସରକାରୀ ବିଦ୍ୟାଳୟ ଏବଂ କୋଚିଂ ସେଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହି ଆଦେଶ ଗ୍ରହଣ କରାଯାଏ, ତେବେ ଆଗାମୀ ବର୍ଷ ଜାନୁଆରୀ 4ରୁ ସମସ୍ତ ସରକାରୀ ବିଦ୍ୟାଳୟ ଏବଂ କୋଚିଂ ସେଣ୍ଟର ଖୋଲିବା ପାଇଁ କାର୍ଯ୍ୟ କରାଯିବ। ମହାରାଷ୍ଟ୍ରର ସ୍ଥିତି, ମହାରାଷ୍ଟ୍ରର ନାସିକ ସହରର ସହରାଞ୍ଚଳ ତଥା ଗ୍ରାମାଞ୍ଚଳର ବିଦ୍ୟାଳୟଗୁଡ଼ିକ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀ 4ରୁ ଖୋଲାଯିବ। ମହାରାଷ୍ଟ୍ରର ଅଧିକରୁ ଅଧିକ ସହର ନିଜ ଅଞ୍ଚଳରେ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛନ୍ତି। ଏଠାରେ ବିଦ୍ୟାଳୟ ଖୋଲିବା ପରେ ଶିକ୍ଷକଙ୍କର କରୋନା ପରୀକ୍ଷା କରାଯିବ। ତାପରେ ଦେଖନ୍ତୁ, ଝାଡ଼ଖଣ୍ଡରେ ଆପଣଙ୍କର ଖୋଲିଛି ସ୍କୁଲ। ଗତ ସୋମବାର ଠାରୁ ଝାଡ଼ଖଣ୍ଡ ସରକାର ସ୍କୁଲ ଖୋଲି ଦେଇଛନ୍ତି। 2021 ମସିହାରେ ବୋର୍ଡର ଆଗାମୀ ପରୀକ୍ଷା ଯୋଗୁଁ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରମାନଙ୍କ ପାଇଁ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସୁରକ୍ଷା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟଗୁଡ଼ିକର ଛାତ୍ରମାନେ ଓଡ୍ ଇଭିନ୍ ଫର୍ମୁଲା ଅନ୍ତର୍ଗତ ଶ୍ରେଣୀରେ ପହଞ୍ଚିବେ। କର୍ଣ୍ଣାଟକର ସ୍ଥିତି ଦେଖନ୍ତୁ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ବୈଷୟିକ ପରାମର୍ଶଦାତା କମିଟି ଟିଏସ୍ସି ର ସୁପାରିଶକୁ ଗ୍ରହଣ କରିଛନ୍ତି। ତାହା ଅନୁସାରେ ଜାନୁଆରୀ 1ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ କର୍ଣ୍ଣାଟକରେ ସ୍କୁଲ ଖୋଲିବା ପାଇଁ ଟିଏସ୍ସି ଅନେକ ପ୍ରସ୍ତାବ ଦେଇଥିଲା। ଆସନ୍ତା ମାସରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରମାନଙ୍କ ପାଇଁ ବିଦ୍ୟାଳୟ ଖୋଲିବା ପାଇଁ ସମସ୍ତ କର୍ତ୍ତୃପକ୍ଷ ଏହି ସୁପାରିଶ କରିଛନ୍ତି। ଦିଲ୍ଲୀ, ୟୁପି, ରାଜସ୍ଥାନ, ମିଜୋରାମ, ମଧ୍ୟପ୍ରଦେଶ ସ୍କୁଲର ସ୍ଥିତି। ୟୁପି, ଦିଲ୍ଲୀର ସ୍କୁଲ ଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି। ରାଜସ୍ଥାନରେ ମଧ୍ୟ ଡିସେମ୍ବର 31 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମିଜୋରାମରେ ମଧ୍ୟ ବିଦ୍ୟାଳୟ ଖୋଲିବାକୁ ସରକାର ବିଚାର କରିନାହାନ୍ତି। ସେପଟେ ମଧ୍ୟପ୍ରଦେଶରେ ଡିସେମ୍ବର 18ରୁ ବିଦ୍ୟାଳୟ ଖୋଲାଯାଇଛି। ଶିକ୍ଷା ବିଭାଗ ଦ୍ୱାରା ଏକ ଗାଇଡଲାଇନ୍ ଜାରି କରାଯାଇଛି। ଏଠାରେ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରମାନଙ୍କୁ ପିତାମାତାଙ୍କ ଅନୁମୋଦନ କ୍ରମେ ସପ୍ତାହରେ 2 ଦିନ ସ୍କୁଲକୁ ଆସିବାକୁ ଅନୁମତି ଦିଆଯିବ। ତାପରେ ଦେଖନ୍ତୁ, ଆସାମ ସରକାର କ'ଣ ଘୋଷଣା କରିଛନ୍ତି ନା, ଆସାମ ସରକାର କରିଛନ୍ତି ଘୋଷଣା। ସୋମବାର ଦିନ ଆସାମ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ଜାନୁଆରୀ 1 ତାରିଖରୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ବିଦ୍ୟାଳୟ ନିୟମିତ ଭାବେ କାମ କରିବେ, ଯାହା କରୋନା ସଂକ୍ରମଣ ଯୋଗୁଁ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଷଷ୍ଠ ଶ୍ରେଣୀ ଏବଂ ପରେ ସରକାରୀ ପରିଚାଳିତ ବିଦ୍ୟାଳୟଗୁଡ଼ିକ ପାଇଁ ଦିଆଯାଇଥିବା ଘୋଷଣା ଅନୁଯାୟୀ ଜାନୁଆରୀ 1ରେ ନର୍ସରୀ ଠାରୁ ଆରମ୍ଭ କରି ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହେବ। ତ ଏଥିରୁ ଦେଖାଗଲା ଆପଣଙ୍କର ମ୍ୟାକ୍ସିମମ୍ ଷ୍ଟେଟ୍ ଆପଣଙ୍କର ଜାନୁଆରୀ ମାସରେ ସ୍କୁଲ ଗୁଡ଼ିକ ଖୋଲୁଛି, କିନ୍ତୁ ଆପଣଙ୍କର ଦିଲ୍ଲୀ ଆଉ ୟୁପିର ସ୍କୁଲ ଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ତା ସହିତ ଓଡ଼ିଶାରେ କେବେ ସ୍କୁଲ ଖୋଲିବ, ତାହା ମଧ୍ୟ ଆପଣଙ୍କର ଏବେ ସୁଦ୍ଧା କୌଣସି ନିଷ୍ପତ୍ତି ଆସିନାହିଁ। ଆପଣଙ୍କର ନିଷ୍ପତ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ ଆସିଲା ପରେ ଜଣାପଡ଼ିବ ଓଡ଼ିଶାରେ କେବେ ସ୍କୁଲ ଖୋଲିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାଇବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।